ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦିନ ମୁଁ କ'ଣ କ'ଣ ସବୁ କରୁଛି, ଆପଣଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୀତ କେମିତି ହେଉଛି, ଘର କେମିତି ଓଳଉଛ କୁହ। ସକାଳୁ ସକାଳୁ ଟିକେ କୁହ, ଶୀତ କେମିତି ହେଉଛି?
ଗରମ ଲାଗୁଛି।
ଗରମ ଲାଗୁଛି। ଛାତ ଉପରେ ଓଳଉଥିଲ ତମେ ନା? କହିଲି କିଏ ଗୋଟେ ଓଳଉଛି ବୋଲି। ମୋ ଗୁନୁ ଦାନ୍ତ ଘଷୁଛି ସକାଳୁ ଉଠିକି। ଦେଖିଆ, ସକାଳୁ ସକାଳୁ ଉଠିକି ଏଠି ସେ ଦାନ୍ତ ଘଷୁଛି। ନିଜେ ନିଜେ ଆଜି ଦାନ୍ତ ଘଷୁଛୁ? Good girl. ଆଉ ଘଷିକି ଜଲ୍ଦି ଆସେ ଘରକୁ। ଦାନ୍ତ ଘଷିକି ପାଠ ପଢ଼ିବୁ? ହଉ, ଠିକ୍ ଅଛି, ଆସ। ଏବେ ଆମ ଝିଅ ରେଡ଼ି, ଦାନ୍ତ ଘଷିକି ଆସିକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ନା ନା, ହାତେ ଯିବୁ ଜଳଖିଆ ଆଣିବା ପାଇଁ? ଯିବୁ? ସକାଳୁ ସକାଳୁ ଗେଲ ହଉଛି, ଲୋକ ଗେଲ ହଉଛି।
ଜାଣିଛୁ, ରାତିରେ ଯୋଉଟା ଲେଖୁନଥିଲି, ତାହେଲେ ନିଦ ମାରୁଥିଲା, ସେତେବେଳେ ମୁଁ ଏଇଟା ଲେଖିଲି।
ଏଇ କଣ ଟିଉସନ ଗଲୁନୁ?
ବଡ଼ ଖାଇବା ଯୋଉ ଏପଟ ଲେଖିଲି ଯୋଉ।
ଯେ ନନା କୁଆଡ଼େ ଯାଇଛି? ଭୁବନେଶ୍ୱର ପଳେଇଲାନୁ ନା? ଆଉ ତୁ ତ ଏକୁଟିଆ ହେଇଗଲୁ। ହେଇଥିଲା କି ଆଜି ଟିଉସନ ଯାଇନୁ? ହଁ।
ତାଙ୍କୁ ହେଇକି ଯାଇଥାନ୍ତେ ଟ୍ୟୁସନ, ଚାରରେ ଯାଇଥାନ୍ତେ।
ତାକୁ ନେଇକି ଯାଇଥିଲେ ଟିଉସନ ଯାଇଥାନ୍ତେ।
ହଁ। ଗଲା।
ଗଲା ହାରି ବୋଲି ଭଲ ଲାଗୁନି?
ନା।
ଆଉ କ'ଣ କରିବା? ନନା ସବୁବେଳେ ତା ମାମା ପାଖରେ ରହିବ ଯଦି କ'ଣ କରିବା? ତୁ ଟିଉସନ ଯିବୁନୁ ନହେଲେ? ହଉ ଆଉ ହଉ ହଉ, ଲେଖିଦେ ନା ନା, ଯିବେ ଜଳଖିଆ ଧରିକି ଆଇଲେ ଖାଇବୁ ଆଉ।
ମତେ ବରା ଆଣିବୁ, ଖାଇବୁ ମାମା।
ବରା ଖାଇବୁ? ହଉ, କୁଆଡ଼େ ଯାଉଛ?
ଏଇଠି ଜଳଖିଆ ଖାଇବାକୁ ଯାଉଛୁ।
ଜଳଖିଆ ଖାଇବ? ମୋ ପାଇଁ ନେଇକି ଆସିବ। କ'ଣ କରୁଛ? ସେ ଗୋଟେ କ'ଣ ଗୋଟେ କୀର୍ତ୍ତି କଳାପ କରୁଛନ୍ତି। ସେ ଗଲେ ଇଆଡ଼େ ଆଇଲା ମାନେ ଏଠା ସବୁ ତାଙ୍କର। ଚାଲିଲେ ଜଳଖିଆ ଆଣିବା ପାଇଁ। ଆଉ ଜଳଖିଆ ଆଣି ସାରିଲେ ମୁଁ ଆପଣଙ୍କ ହାତରେ କଥା ହେଉଛି। ଟିଙ୍ଗ ଟିଙ୍ଗ ଟିଙ୍ଗ।
ଟିଙ୍ଗ ଟିଙ୍ଗ।
ଟିଙ୍ଗ ଟିଙ୍ଗ।
ଆପଣ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମେ ଏଇ ଭିଡ଼ିଓରେ ଲାଇକ୍ ଛାଡ଼ିଦେବୁ।
Bye bye. Dance class ପିଲାଗୁରାଙ୍କୁ ଦେଖିଲୁ?
ଦିଦି ଆଇଥିଲେ।
ହଁ।
ଦି ତିନିଟା ଦିଦି ଆଇଥିଲେ।
ଆଣେ, ଜଳଖିଆ ଆଣେ।
ଦିଅ, ଜଳଖିଆ ଦିଅ।
ଏରା କ'ଣ?
ମାଛ।
ମାଛ ଆଣିଛନ୍ତି ମାଙ୍କଠୁ?
ମାଛ।
ହଁ, ହଉ, ଆସ।
କୁନୁ କାଇକି ଆଣିଛନ୍ତି, ବଡି ଦେଖି ପାରୁନି।
ଟୁନା ଦାଦାକୁ ଦିଥର ଦେଖିଲେ ନା, ସେ କହୁଛି କଣ ମୁଁ ଯୁଆଡେ ଯାଉଛି ତମେ ସିଆଡେ ଯାଉଛ।
କିଏ?
ଟୁନା ଦାଦା ନା ଟୁନା ବାବା।
ବେଗେ ବେଗେ ମେଡିସିନ ଖାଇଦେ।
ଖାଇନି।
ତମେ
ସବୁବେଳେ ଖାଇଲା ବେଳେ ଗୋଟେ ନଖରା। ମୁଁ ସେ ଖାଇଦେ ଦେଖା। 1, 2, 3, ଷ୍ଟାର୍ଟ।
ଯିବା
ଚୁମୁକି ପାଖକୁ ଯିବ ମୋ ଝିଅ। ହଁ, ମୋ ଝିଅ ଗୁଡ୍ ଗାର୍ଲ।
ଯିଏ ତାଙ୍କର ଗୋଟେ ନେଉଳ ରଖିଛନ୍ତି।
ଦାନା ଚୁମୁକି।
କାନା ଚୁମୁକି ହେଲା, ଆଉ ଯିବା ଆଉ ଚୁମୁକି ପାଖକୁ। ଆଉ ଖାଇଦେବେ କି?
ଡାକିଲେ।
ଆଉ ଥରେ ରୁହ।
ସେ ତ ଆମେ ଯୋଉ ଯାଉଥିଲେ ବାଟରେ ନୂଆ ବସ୍ତି ଠେଇ, ଜଣେ ବା ତତେ କଣ ଡାକିଲେ? ନାଇଁ, କୋ କିଏ କଣ ଏମିତି ଗୋଟେ ଡାକିଲେନି?
ଓ।
କିଲିଆଣି ନା କଣ ଏମିତି ଗୋଟେ ଡାକିଲେ।
ହଁ, କିଲିଆଣି।
ଓକିଲେ।
କେଜାଣି।
ତୋର ଏଇଟା ଗୋଟେ ନୂଆ ନାଁଟେ। ତୋତେ କଣ କହିକି ଡାକିଲେ? କଣ?
ଓକିଲାଣି।
ଏ ଓକିଲିଆଣି।
ଯେ ତୁ ଓକିଲ ଭଳିଆ କଥା କହୁଛୁ।
ହଁ।
ଆଉ ଓକିଲାଣି କଣ ପାଇଁ ଡାକିଲେ?
ଆମେ ବେଶୀ କଥା କହୁଛି ତ ହେଇଥିଲେ।
ହଉ।
ଆଉ ଟୁନା
ହବ ଇଟିଲି ତରକାରୀ ରାଗ ହେଇନି।
ଗୋଟା ପିଆଜ
ରାଗ ହେଇନି। ସେଉ ପକେଇଛି ବା ତୋ ପାଇଁ, ଖାଇବୁ ବୋଲି।
କେତେ ଡାକିବେ?
ତୁ କ'ଣ ଟ୍ୟୁସନ୍ ଯାଇନୁ ନା ପଚାରୁଛି।
କମେ ଯାଇନୁ? ତୋ ମତେ କମେ ବକ୍ତି।
ତୁ କ'ଣ ପାଇଁ ଟ୍ୟୁସନ୍ ଯାଇନୁ ନା ପଚାରୁଛି।
ମୁଁ ନ ଗଲେ ତୋର କଣ ଯାଇଛି?
ତୁ ତ ତୋର ପଳେଇଲୁ କହ।
ତୁ ତ ତୋର ପଳେଇଲୁ। ତୁ ନାହିଁ, ମୁଁ ଯିବିନି।
କହିଦେବୁ।
ମୁଁ ତୁ ଆସିଲେ ମୁଁ ଯିବି, ତୁ ନହେଲେ ନ ଆସିଲେ ମୁଁ ଯିବିନି।
ତୁ ଡିକି ଏମିତି କହିଛୁ?
ନାଇଁ।
ମାଇକୁ କହିଛୁ?
ନାଇଁ।
କାହାକୁ କହିଛୁ କହ।
କାହାକୁ କହିନି। ଏଇନା ତ ତାକୁ ଖାଲି ଶୁଣଉଛି, କଣ ତାକୁ କହିଦଉଛି ଏକାଥରେ? ମୁଁ ଯାହା କହେ ତୋର କଣ ଫରକ ଯାଇଛି? ତୋ ଉପରେ ଲାଗିଛି, କଟେଇ ଦେବୁ।
ନାଇଁ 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 ନାଇଁ, କଟାନା, ଫୋନ୍ କଟାନା। ନନାକୁ ପଚାରେ କହ, ନନା, ତୁ ଏଠି ଯାଇକି ପାଠ ପଢୁଛୁ? ପଚାରେ। ଗୁଗୁ, ତମେ ଏଠି ଯାଇକି ପାଠ ପଢୁଛ? ସେଠି ଯାଇକି ପାଠ ପଢୁଛ? ହଁ, ହଉ, ଏମିତି ପାଠ ପଢିକି ଥା। ଆଉ ଆସିବନି ଆମ ଘରକୁ? କାଲି ଆସିବ? କାଲି ଆସିକି କ'ଣ କରିବ? ନାଇଁ ନାଇଁ, ତମେ ଆଉ ଆସିବନି ଆମ ତମେ ଆଉ ଆସିବନି ଆମ ଘରକୁ। ହଁ, ହଉ। ଏଠି ଝିଅ ମାଛ ରୋଷେଇ କରୁଛନ୍ତି। ହଁ, ଏଠି ସବୁ କଟାକଟି କରିକି ଥୋଇ ଦେଇଛନ୍ତି। ଗୋଟେ ମାଛ ଚାଲିଲା, ରୋଷେଇ ଚାଲିଲା। ଝିଅ ତାଙ୍କର ତାଙ୍କ କାମରେ ବ୍ୟସ୍ତ, ଆଉ ଏବେ ଚାଲିଲି ମୁଁ ମୋ କାମରେ।
ମ୍ୟାଡ଼ାମ ଟୋପି ପିନ୍ଧିକି ବାହାରିଲେ, ତାପରେ ଠକ ଠକ ହିଲ୍ ବାହାର କଲେ,
ଠକୁର କହିଲି।
ଯେମିତି ସାଉଣ୍ଡ ଶୁଭିବ। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା? ଭାଇ ଟିକେ ଟିକେ ଡ୍ୟାନ୍ସ କରୁଥିଲା ଯେ ରହିଗଲା।
ଅଫିସରୁ ପଳେଇ ଆସିଲେ ଆଉ ଏମାନେ ସବୁ ଆସିଛନ୍ତି ମା ପୁଅ ଆମ ଘରକୁ। କ'ଣ ଗୋଟେ ଆଣିଛନ୍ତି, କ'ଣ ଗୋଟେ ଦେଖିବା ଦେଖିବା କ'ଣ ହଁ, କୁହ, କ'ଣ କରୁଛ?
ଗୋଟେ କଥା ରଖିବା ସେଠି କୁହ। ଏଇ ମାସରେ ଦରମା ପାଇଲେ ଆମ ଗୋଟେ ଗୋଟେ କଲର ଆଣିଦବ।
ଆଣିଦବ ଆଉ।
500 କି 1000 ଟଙ୍କା ନବ, ବେଶୀ ନବନି।
ପୁଅଙ୍କର କୋଉ କ୍ଲାସ୍ ହେଲା କି?
ଷଷ୍ଠ।
ଷଷ୍ଠ। ହଁ, ଦେଖିବା।
କଣ କହୁଛ, ଦେଖିବ?
ହଁ, ନିହାତି।
ଯଦି ଭଲ ନ ଭଲ ଲାଗିଲେ କଣ କରିବ? ବିରିୟାନୀ ଖାଇବ?
ହଁ, ଆଜି ସମସ୍ତଙ୍କୁ ମୋ ତରଫରୁ ବିରିୟାନୀ।
ଷ୍ଟାର୍ଟିଂ। ये कौन सा मंदिर है? କେଦାରନାଥ।
ବଢ଼ିଆ ଲାଗୁଛି ଏଇଟା। ଟିକେ ଆଉ ମୋଟା ପେପର ନା, ମୋଟା ପେପରରେ କଲେ ଭଲ ଲାଗିବ।
ତାପରେ କିଏ ଥିବ? ଆମ କଣ୍ଠଶିଳ୍ପୀ ଯିଏ ଛାଡ଼ିକି ପଳେଇଛନ୍ତି, ହ୍ୟୁମାନ ସାଗର।
ୱାଓ।
ଉଦାସୀ ମୋ ଦୁନିଆ।
ଭଲ ଲାଗୁଛି।
ଓରେ ପ୍ରିୟା। ତାପରେ ତା ମାମାର ଗୋଟେ ବନେଇଛି।
ବଢ଼ିଆ ବନେଇଛନ୍ତି। ଆଉ ଗୋଟେ ବୋଧେ ଅଛି ଏଇଠି, ବନେଇ ନାହାନ୍ତି ନା?
ସେ ତାଟା ବନଉଥିଲା ଯେ ହେଇପାରିଲାନି। ସେ କହିଲା, ଆଉ ଛାଡ଼, ମାରେ କୁଡ଼ିଆ ବନେଇଦବା। ଆଉ ତାପରେ ଇଏ ଆମର କୋଉ ଠାକୁର?
ତାପରେ? ବିଷ୍ଣୁ।
ବିଷ୍ଣୁ। ତାପରେ ଇଏ ହେଉଛି ପ୍ରେମାନନ୍ଦ, ଯିଏ ଆମର ବଚନ ଦଉଛନ୍ତି, ସବୁ ଲୋକମାନଙ୍କର ମନକୁ କିଣି ନଉଛନ୍ତି। ନାଇଁ, ବହୁତ ମୋଟିଭେସନ ଜିନିଷ ଗୁଡ଼ା କୁହନ୍ତି। ତାପରେ ଇଏ
ଇଏ ଅଛନ୍ତି ଦୁର୍ଗା ମା, ଆଉ ଏପଟେ ଅଛନ୍ତି କୃଷ୍ଣ।
ଓମ୍ କୃଷ୍ଣାୟ ବାସୁଦେବାୟ। ଇଏ କୋଉ ଠାକୁର?
ରାମ।
ତ କରିନାହାନ୍ତି। ଆଉ ଇଏ ହେଉଛି ଗଣେଶ କରୁଛନ୍ତି। କଲର୍ ଦେଇଦେଲେ ନା ଆହୁରି ବଢ଼ିଆ ଲାଗିବ।
ଇଏ ଜଷ୍ଟ ଷ୍ଟାର୍ଟିଂ ହଉଛି ଆଉ ଆରମ୍ଭ।
ଆରମ୍ଭ। ଏସବୁ କିଏ କରିଛନ୍ତି? ଏଇ ବ୍ୟକ୍ତି ଜଣକ। ବୟସ ମାତ୍ର 10 ବର୍ଷ, କିନ୍ତୁ କ'ଣ କି କଳା ପୁରା ଖୁନ୍ଦି ହେଇକି ଅଛି। ଆଁ?
ବନ୍ଦ ହେଲା।
ଆଉ ବହୁତ ଶାନ୍ତ ବି ସେ।
ହେଟା ଦୁଷ୍ଟଟା।
ନା କ'ଣ କୁହ? ଲକି ସୁତାର। ଡାକ ନା ସିପୁ। ହଁ, ଭଲ ଲାଗୁଛି। ଆଉ ଏଇ ତ ଗଧୁଡ଼ି ଶୋଇଛି ଗୋଟେ। ଆଉ ଏ ଦେଖ, ନନା କ'ଣ ନେଇକି ଆସିଛି ତୋ ପାଇଁ। ତୁ କହିବୁ ତୋ ପାଇଁ ଗୋଟେ ଚିତ୍ରଟା କରିଦେବେ ନନା।
ଭାତ ଖାଇବା, ଭୋକ ଲାଗିଲାଣି।
ହେଁ।
ଟୁଇଙ୍କିଲ ଗୋଟେ ଦିଟା ଚିତ୍ର କରିଦେଲେ ହବ ଆଁ? କରିଦେବୁ ନା?
ଟୁଇଙ୍କିଲ ଦି ତିନିଟା କରିଦେବ। ଆଉ ତାଙ୍କ ଭାଇ ଭଉଣୀ ଦି ଜଣଙ୍କର ଗୋଟେ, ଆଉ ତାର ଏକା ଗୋଟେ। ହଉ।
ଗୀଟନ ଗୀଟର।
ଚାଲ, ଭାତ ଖାଇବା ଚାଲ।
ଗୀଟନ ଗୋଟେ।
ଭାତ ବଢ଼ା ହେଲା ଖାଇବାକୁ। ସେ ତ ଆଗ ଖାଇସାରିଲେଣି, ଏତେ ଭୋକ। ଇଏ ଗୋଟେ ନିଦରୁ ଉଠିକି ଅଛି। ଖାଉନୁ?
ନାକ ଖାଇକି ବଞ୍ଚିବ।
ଖାଇବେ ନା ଖାଇବେନି? ଇଟିଲି ପରା।
ଆଉ ଇଟିଲି ଖାଇବୁ?
ହଦ ଆଉ ଟିକେ ଆଗକୁ ଆସୁନୁ।
ବେଶୀ ଲୁଣିଆ ଲୁଣିଆ ଲାଗୁଛି।
ଭାତ ନା, ବେଶୀ ଲୁଣ ପକେଇ ଦେଇଛନ୍ତି। ନାଇଁ ତ। କେତେଟା ଲାଗିଲା ଆଉ।
ଆମେ ଏଠି ଆଜି ମାଙ୍କଡ଼ ଜଗି ଜଗି ଛାତ ଉପରେ ଖରା ବାଜି ବାଜି ନିଦ ମାରିଲା, ସେଇଥିପାଇଁ ଶୋଇପଡ଼ିଛି।
ମାଙ୍କଡ଼ ଗଛ ଖାଉଥିଲା?
ହଁ।
ଏଇ ଉପରେ ଯୋଉ ଥିଲା, ଦେଖିଥିଲା କି?
ମାଙ୍କଡ଼ ଗଛ ଉପରେ ଡେଉଥିଲେ ଯେ ସବୁ ଆମେ ଦେଖିଲୁ। ମାଙ୍କଡ଼ ଗଛ ଉପରେ ଲୁଚିକି ସବୁ ଶୋଇ ପଡିଛନ୍ତି। ଚୟନି ଭାତକୁ।
20-25ଟା ମାଙ୍କଡ଼ ଆଇଥିଲେ।
ହଉ।
ଏ ବାହାରେ।
ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ବାଏ ବାଏ କରିଦେ। Bye bye.